ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ପବିତ୍ର ଖ୍ରୀଷ୍ଟମାସ ଅବସରକୁ ଆମେ କିପରି ପାଳନ କରିବା ଆବଶ୍ୟକ? ଭଗବାନ ଆଜି ଅତି ପ୍ରେମପୂର୍ଣ୍ଣ ଭାବରେ ଆମକୁ ଉତ୍ସାହିତ କରିବା ସହ ଆମର ଅତି ସୁନ୍ଦର ରୂପେ ମାର୍ଗଦର୍ଶନ କରିଛନ୍ତି। ଭଗବାନ ହେଉଛନ୍ତି ଶାଶ୍ୱତ, ସର୍ବଶକ୍ତିମାନ ଏବଂ ସର୍ବଜ୍ଞ। ସେ ହେଉଛନ୍ତି କାରଣ ଏବଂ ଫଳ, କୁମ୍ଭାର, ମାଟି ଏବଂ ପାତ୍ର। ଭଗବାନଙ୍କ ବ୍ୟତୀତ ବିଶ୍ୱର ଅସ୍ତିତ୍ୱ ନାହିଁ। ସେ ଇଚ୍ଛା ପ୍ରକାଶ କଲେ ଏବଂ ବିଶ୍ୱ ସୃଷ୍ଟି ହେଲା। ଏହା ତାଙ୍କର ଲୀଳା, ତାଙ୍କ ଶକ୍ତିର ପରିପ୍ରକାଶ। ମଣିଷ ହେଉଛି ତାଙ୍କର ଇଚ୍ଛା, ତାଙ୍କର ଶକ୍ତି ଓ ତାଙ୍କର ଜ୍ଞାନର ସ୍ୱରୂପ। କିନ୍ତୁ ସେ ଏହି ମହାନତା ବିଷୟରେ ଅବଗତ ନୁହେଁ। ଅଜ୍ଞାନତାର ବାଦଲ ଏହି ସତ୍ୟତାକୁ ଘୋଡ଼ାଇ ରଖିଛି। ଭଗବାନ ସାଧୁ, ସନ୍ଥ ଏବଂ ପୈଗମ୍ବର ମାନଙ୍କୁ ଏହି ସତ୍ୟତା ଉନ୍ମୋଚନ କରିବା ପାଇଁ ପଠାଇଥାନ୍ତି ଓ ସେ ନିଜେ ଦିବ୍ୟ ଅବତାର ଭାବରେ ଆସି ମଣିଷକୁ ସଚେତନ ଓ ମୋକ୍ଷ ପ୍ରଦାନ କରିଥାନ୍ତି। 2000 ବର୍ଷ ପୂର୍ବେ ଯେତେବେଳେ ସଂକୀର୍ଣ୍ଣ ମାନସିକତା ଏବଂ ଅଜ୍ଞାନ ମଣିଷକୁ କବଳିତ କରି ରଖିଥିଲା, ଯୀଶୁ ପ୍ରେମ ଓ କରୁଣାର ସ୍ୱରୂପ ଭାବରେ ଆସି ଲୋକଙ୍କ ସହିତ ରହି ଜୀବନର ଉଚ୍ଚତମ ଆଦର୍ଶ ବିଷୟରେ ଅବଗତ କରାଇଥିଲେ। ଯୀଶୁ ତାଙ୍କ ଜୀବନର ବିଭିନ୍ନ ସୋପାନରେ ପ୍ରଦାନ କରିଥିବା ଶିକ୍ଷାଗୁଡ଼ିକ ଉପରେ ତୁମେମାନେ ନିଶ୍ଚିତ ଭାବରେ ଧ୍ୟାନ ଦେବା ଆବଶ୍ୟକ। ପ୍ରଥମେ ସେ ଘୋଷଣା କଲେ ଯେ ମୁଁ ଭଗବାନଙ୍କର ବାର୍ତ୍ତାବହ। ଠିକ ଅଛି, ପ୍ରତ୍ୟେକ ବ୍ୟକ୍ତି ଦିବ୍ୟ ପ୍ରେମ ଓ ସେବାର ଉଦାହରଣ ଭାବରେ ଜୀବନ ଯାପନ କରିବା ଆବଶ୍ୟକ। ଆଜି ଖ୍ରୀଷ୍ଟମାସ ପାଳନ କରିବା ଅବସରରେ ତାଙ୍କର ଉପଦେଶ, ତାଙ୍କର ସତର୍କ ବାଣୀ ଗୁଡ଼ିକୁ ମନେ ପକାଇବା ଆବଶ୍ୟକ ଏବଂ ସେ ଦେଖାଇଥିବା ମାର୍ଗରେ ଜୀବନ ନିର୍ବାହ କରିବା ଆବଶ୍ୟକ। ତାଙ୍କ ଶବ୍ଦ ଗୁଡ଼ିକ ହୃଦୟରେ ଖୋଦିତ କରି ରଖିବା ସହିତ ତାଙ୍କର ଶିକ୍ଷା ଗୁଡ଼ିକୁ ନିଶ୍ଚିତ ଭାବରେ ପାଳନ କରିବା ପାଇଁ ସଂକଳ୍ପ କରିବା ଆବଶ୍ୟକ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଡିସେମ୍ବର 24 ତାରିଖ 1980 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ସମସ୍ତଙ୍କୁ ପ୍ରେମ କରିବା ଏବଂ କରୁଣାପୂର୍ଣ୍ଣ ଭାବରେ ସେବା ପ୍ରଦାନ କରିବା ପାଇଁ ଯୀଶୁଖ୍ରୀଷ୍ଟ ଲୋକମାନଙ୍କୁ ଶିକ୍ଷା ଦେଇଛନ୍ତି। କେବଳ ତାଙ୍କ ଆଦର୍ଶ ଗୁଡ଼ିକୁ ପାଳନ କରିବା ଦ୍ୱାରା ହିଁ ଜଣେ ତାଙ୍କ ଜନ୍ମଦିନର ପ୍ରକୃତରେ ପାଳନ କରିପାରିବ। ଜୟ ସାଇରାମ।